ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଦେଶରେ 5 ବର୍ଷରେ 122 ମେଡିକାଲ ଛାତ୍ର କରିଛନ୍ତି ଆତ୍ମହତ୍ୟା। 1270ରୁ ଅଧିକ ଛାତ୍ର ଅଧାରୁ ପାଠପଢ଼ା ଛାଡ଼ିଥିବାର ଖବର ମିଳିଛି। ସେପଟେ ଅଧ୍ୟୟନରେ ଚାପ ବୃଦ୍ଧି କାରଣରୁ ଗତ କିଛି ବର୍ଷ ହେବ ଦେଶରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ସଂଖ୍ୟା। ଗତ 5 ବର୍ଷରେ ପ୍ରାୟ 122 ଜଣ ଡାକ୍ତର ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବାର ଖବର ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକ, ଆସିଲା ବଡ଼ ରିପୋର୍ଟ। ସେପଟେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟରେ ହାରାହାରି ମାସିକ ଉପଭୋକ୍ତା ଖର୍ଚ୍ଚ 2022-23ରେ 71.2 ପ୍ରତିଶତକୁ ହ୍ରାସ ପାଇଛି। ସେପଟେ ଗ୍ରାମାଞ୍ଚଳରେ ରହୁଥିବା ଜଣେ ଲୋକ ମାସକୁ 3773 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସହରାଞ୍ଚଳରେ ରହୁଥିବା ଜଣେ ଲୋକ ମାସକୁ 1750 ଟଙ୍କା ଖର୍ଚ୍ଚ କରୁଛି। ଅର୍ଥାତ୍ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସହରାଞ୍ଚଳ ଅପେକ୍ଷା ମାସକୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲୋକାର୍ପିତ ହେବ ଦେଶର ସବୁଠାରୁ ବଡ଼ କେବୁଲ ବ୍ରିଜ ସୁଦର୍ଶନ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ବ୍ରିଜର ଉଦ୍ଘାଟନ କରିବେ। ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଏକ ଅନ୍ୟତମ ବୋଲି ଖବର ମିଳିଛି। ଏଥିପାଇଁ ସରକାର 980 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। କୃଷକ ଆନ୍ଦୋଳନ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଚାଷୀ ଆନ୍ଦୋଳନ 29 ତାରିଖ ଯାଏଁ ସ୍ଥଗିତ ରହିବା ପରେ ଦିଲ୍ଲୀ ସୀମା ଧୀରେ ଧୀରେ ଖୋଲୁଛି। ପଞ୍ଜାବ ଓ ହରିୟାଣାକୁ ଯୋଗାଯୋଗ କରୁଥିବା ଶମ୍ଭୁ ଓ ଟିକିରି ବର୍ଡରରୁ ଦିଲ୍ଲୀ ପୁଲିସ ପକ୍ଷରୁ ଅସ୍ଥାୟୀ ଭାବେ ଖୋଲାଯାଇଛି। ଦୀର୍ଘ 12 ଦିନ ପରେ ଖୋଲିଛି ଦିଲ୍ଲୀ ସୀମା ବୋଲି ଖବର ମିଳିଛି, ଯାହାରି ଫଳରେ ଯାତାୟାତ ଏବେ ଆରାମଦାୟକ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସାମାନ୍ୟ ହ୍ରାସ ପାଇଲା ଚିନି ମୂଲ୍ୟ। ଏବେ ଚିନି ହୋଲସେଲ ବଜାରରେ କ୍ୱିଣ୍ଟାଲ ପିଛା 3730ରୁ 3900 ମଧ୍ୟରେ ବିକ୍ରି ହେଉଛି। ଏଥିସହ ଚିନି କେଜି ଏବେ 42 ଟଙ୍କାକୁ ହ୍ରାସ ପାଇଥିବାର ଖବର ମିଳିଛି। ଫଳରେ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ପାଇବେ କାଳିଆ ଯୋଜନା ଟଙ୍କା। ସରକାର ଦେଲେ ବଡ଼ ଅପଡେଟ୍। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମାର୍ଚ୍ଚ 12 ତାରିଖରେ ଆଚରଣ ସଂହିତା ନିୟମ ଲାଗୁ ହେବ। ମାର୍ଚ୍ଚ 12ରେ ଆଚରଣ ସଂହିତା ନିୟମ ଲାଗୁ ହେବା ପରେ ଆଉ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମାର୍ଚ୍ଚ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ରିପୋର୍ଟ ଆସିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବନି ଏବଂ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଚଳିତ ଥର ଟଙ୍କା ମିଳିବ ନାହିଁ। ଏଥର ପାଖାପାଖି 3 ଲକ୍ଷରୁ 4 ଲକ୍ଷ ନୂଆ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 3 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିବ 28 ତାରିଖ ପର୍ଯ୍ୟନ୍ତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ମ୍ୟାଚ୍ରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଧ୍ରୁବ ଜୁରେଲ ଦମଦାର ବ୍ୟାଟିଂ କରିଥିଲେ। ଭାରତ 307 ରନ୍ ଫଳରେ ଏବେ ଇଂଲଣ୍ଡ 46 ରନ୍ରେ ଆଗୁଆ ରହିଛି। ଏବେ ଇଂଲଣ୍ଡ ବ୍ୟାଟିଂ କରି ଭାରତକୁ ଟାର୍ଗେଟ ଦେବ ବୋଲି ଖବର ମିଳିଛି। 2 ଦିନ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28 ତାରିଖ ଅପରାହ୍ନରେ ରାଞ୍ଚିରୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଓଡ଼ିଶା ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କୁ ମିଳୁଥିବା ସବସିଡି ଟଙ୍କା। ଯଦି ଆପଣ ଉଜ୍ଜଳା ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ଟଙ୍କା ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ କେୱାଇସି କରିବାକୁ ପଡ଼ିବ। ମାର୍ଚ୍ଚ 31 ତାରିଖ ପୂର୍ବରୁ କେୱାଇସି କରିନିଅନ୍ତୁ। ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ କେୱାଇସି ନ କରିବେ, ତେବେ ଆପଣଙ୍କୁ ଆଉ ଗ୍ୟାସରେ ସବସିଡି ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ବିଶ୍ୱରେ ଆଗଉଛି ଭାରତ, 50,000 କୋଟି ଛୁଇଁବ ଭାରତର ପ୍ରତିରକ୍ଷା ରପ୍ତାନୀ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। ସେପଟେ ଆଗାମୀ ଦିନରେ ଆହୁରି ଭାରତ 40 ଦେଶକୁ ନିଜର ଅସ୍ତ୍ରଶସ୍ତ୍ର ବିକ୍ରୟ କରିବ ଏବଂ ରପ୍ତାନୀ ବୃଦ୍ଧି ପାଇବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ 3 କୋଟି 32 ଲକ୍ଷ ମୋବାଇଲ ଗ୍ରାହକ ଅଛନ୍ତି। ଡିସେମ୍ବର ମାସରେ ବଢ଼ିଲେ 1,15,000 ମୋବାଇଲ ଗ୍ରାହକ। ଦିନକୁ ଦିନ ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ସେପଟେ ଓଡ଼ିଶାରେ ଜିଓର ସର୍ବାଧିକ 1,48,51,441 ମୋବାଇଲ ଗ୍ରାହକ ଥିବାର ଖବର ମିଳିଛି। 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରିବା ପାଇଁ ସବୁ ବିରୋଧୀ ଦଳ ଏକତ୍ରିତ ହୋଇଥିବା ବେଳେ ଏବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯୋଗ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉତ୍ତରପ୍ରଦେଶର ମୁରାଦାବାଦରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯୋଗ ଦେଇଥିବାରୁ ହଜାର ହଜାର କଂଗ୍ରେସ କର୍ମୀ ଉତ୍ସାହିତ ହୋଇଥିବାର ଖବର ମିଳିଛି। 6 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ପ୍ରଶ୍ନପତ୍ରକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ସିଧାସଳଖ ସମ୍ପୃକ୍ତ ହାଇସ୍କୁଲକୁ ନ ପଠାଇ ବୋର୍ଡ଼ ୱେବସାଇଟ୍ରେ ଏହାକୁ ଅପଲୋଡ଼ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏପରି ଆଶଙ୍କା ଉପୁଜିଥିବାର ଖବର ମିଳିଛି। କାରଣ ପରୀକ୍ଷା ଆରମ୍ଭ ହେବାର ମାତ୍ର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ରଗୁଡ଼ିକୁ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ଏବଂ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଡାଉନଲୋଡ଼ କରିବା ସହିତ ଏହାର ପ୍ରିଣ୍ଟ ବାହାର କରି ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦେବେ। ମାତ୍ର ଏତେ ସ୍ୱଳ୍ପ ସମୟ ମଧ୍ୟରେ ଏହା କିପରି ସମ୍ଭବ ହେବ, ସେ ନେଇ ଶିକ୍ଷକଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏବେ ଚିନ୍ତାରେ ପଡ଼ିଥିବାର ଖବର ମିଳିଛି। ଘରୋଇ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ୟୁପି ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ମହିଳା ଆଇପିଏଲ୍ ମ୍ୟାଚରେ 2 ରନରେ ୟୁପି ୱାରିୟର୍ସକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବୋଲି ଖବର ମିଳିଛି। ଭୋଟ ବର୍ଜନ ପାଇଁ ଗାଁ ଗାଁରେ ବୁଲିଲା ପ୍ରଚାର ଅଟୋ, ଭୋଟ ଦେବେନି ଏବେ ଗ୍ରାମବାସୀ। ସେପଟେ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତବାସୀ ଦୀର୍ଘ ବର୍ଷ ଧରି ଭିଟାମାଟି ସମସ୍ୟା ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ନେଇ ବାରମ୍ବାର ଦାବି ସହ ପୂର୍ବରୁ ଦୀର୍ଘ 11 ଦିନ ଧରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ କରୁନାହାନ୍ତି ଓଡ଼ିଶା ସରକାର। ତେଣୁ 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ଗ୍ରାମବାସୀ ଏବେ ଭୋଟ ବର୍ଜନ କରିବେ। ଗୋଟେ ଭୋଟ ନ ଦେବା ପାଇଁ ଗାଁ ଗାଁରେ ବୁଲୁଛି ପ୍ରଚାର ଅଟୋ। ଏହି ଅଟୋ ମାଧ୍ୟମରେ ଲୋକଙ୍କୁ ଭୋଟ ନ ଦେବା ପାଇଁ ପରାମର୍ଶ ଦିଆଯାଉଥିବାର ଖବର ମିଳିଛି। 1000 ଟଙ୍କା ପାଇଁ 2 ଦିନ ହେଲା ଧାଉଁଛନ୍ତି ହିତାଧିକାରୀ। କୌଣସି କମିଶନ ମିଳୁନଥିବାରୁ ରିଟେଲର ଅନୁସାରେ ଖାଉଟିଙ୍କୁ ସୂଚନା ଦେଉନାହିଁ ବୋଲି ଅଭିଯୋଗ ଆସିଛି। ଆଜି ନାହିଁ ତ କାଲି ମିଳିବ, ତମ ଟଙ୍କା କେହି ନେଇଯିବେ ନାହିଁ ଏବଂ ଟଙ୍କା ବଣ୍ଟନ ଦାୟିତ୍ୱରେ ନିୟୋଜିତ ଅଙ୍ଗନବାଡ଼ି ସୁପରଭାଇଜର ନ ଆସିଲେ ମୁଁ କ'ଣ କରିବି ବୋଲି ରିଟେଲର କହିବାରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ 1000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, କିନ୍ତୁ ହିତାଧିକାରୀମାନେ 2 ଦିନ ହେଲା ଧାଉଁଛନ୍ତି, ସେମାନଙ୍କୁ ସେମାନଙ୍କର ଟଙ୍କା ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରଥମ ଶ୍ରେଣୀରୁ ଶିକ୍ଷାରେ ନିପୁଣତା ହାସଲ କରିବେ ଛାତ୍ରଛାତ୍ରୀ। ଏଥିପାଇଁ ନୂତନ ଏକ ଶିକ୍ଷା ପଦ୍ଧତି ଏଫଏନ୍ଏଲ୍ ପ୍ରଣୟନ କରି ପ୍ରୟାସ କରିଛନ୍ତି ନବୀନ ସରକାର। ଏହି ପ୍ରଣାଳୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପ୍ରାଥମିକ ଶ୍ରେଣୀରୁ ଅଧିକ ଉଚ୍ଚଶିକ୍ଷିତ ହେବେ ବୋଲି ଖବର ମିଳିଛି। ସେପଟେ ପ୍ରାଥମିକ ସ୍ତରରୁ ସାଧାରଣ ଜ୍ଞାନ, ଭାଷା, ସାହିତ୍ୟ ଓ ଗଣିତ ଶିକ୍ଷାରେ ଦକ୍ଷତା ହାସଲ କରିବେ ଏବେ ଶିକ୍ଷାର୍ଥୀ ବୋଲି ଖବର ମିଳିଛି। ସେଥିପାଇଁ ବିଭିନ୍ନ ଉପକରଣ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି।
ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ଖୁସି ଖବର, ଶସ୍ତା ହେଲା ପାସେଞ୍ଜର ଟ୍ରେନ୍ ଟିକଟ ମୂଲ୍ୟ। ସେପଟେ ବହୁ ଦିନର ଦାବି ଶେଷରେ ପୂରଣ ହୋଇଛି। କରୋନା ପରେ ବୃଦ୍ଧି ପାଇଥିବା ପାସେଞ୍ଜର ଟ୍ରେନ୍ ଟିକଟ ମୂଲ୍ୟକୁ କେନ୍ଦ୍ର ସରକାର ହ୍ରାସ କରିଛନ୍ତି। ଗୋଟେ ପାସେଞ୍ଜର ଟ୍ରେନରେ ଏବେ ବ୍ରହ୍ମପୁର ଭୁବନେଶ୍ୱର ଯିବା ପାଇଁ ଯାତ୍ରୀଙ୍କୁ ପୂର୍ବ ଭଳି 40 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ପୂର୍ବରୁ ଯେଉଁ ଟିକଟ ମୂଲ୍ୟ ଥିଲା, ଏବେ ତାହାକୁ ପୁଣି ଥରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ଏବେ ସବୁ ପାସେଞ୍ଜର ଟ୍ରେନ୍ ଟିକଟ ମୂଲ୍ୟ ହ୍ରାସ କରିଥିବାର ଖବର ମିଳିଛି। ରୂପାନ୍ତର ଯାତ୍ରାରେ ସାଧାରଣ ଜନତା ଅଂଶୀଦାର ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ State of the State Conclave Odisha 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଓଡ଼ିଶାରେ ହୋଇଥିବା ରୂପାନ୍ତରଣ ଯାତ୍ରା ସମ୍ପର୍କରେ ମତ ରଖିଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଅନେକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାନ୍ତା, ହେଲେ ଉପଯୁକ୍ତ ପ୍ରସ୍ତୁତି, ତ୍ୱରିତ ପଦକ୍ଷେପ ରାଜ୍ୟକୁ ଅଧିକ ଶକ୍ତିଶାଳୀ କରିଛି ବୋଲି ନବୀନ କହିଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ପଛୁଆ ରାଜ୍ୟରୁ ବିକଶିତ ରାଜ୍ୟ ଭାବେ ପ୍ରତିଷ୍ଠା ହୋଇପାରିଛି ଓଡ଼ିଶା ବୋଲି ଖବର ଆସିଛି। ସେପଟେ 2 ଦଶନ୍ଧି ତଳେ ରାଜ୍ୟରେ ଘନ ଘନ ଅର୍ଥନୈତିକ ସଙ୍କଟ ଲାଗି ରହିଥିଲା। ଦିନେ ଓଡ଼ିଶା ଦାରିଦ୍ର୍ୟ ଖବରର ଶୀର୍ଷରେ ଥିଲା, ମାତ୍ର ବର୍ତ୍ତମାନ ସେଠାରେ ଯଥେଷ୍ଟ ବିକାଶ ଘଟିଛି। ଏହି ଅଞ୍ଚଳ ଏବେ ଭାରତର ଭାତହାଣ୍ଡି ଭାବେ ଉଭା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେରେ କହିଥିବାର ଖବର ମିଳିଛି। ନବୀନଙ୍କ ପାଇଁ ଓଡ଼ିଶାର ବିକାଶ ଅଧିକ ହୋଇଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି ବଡ଼ ରିପୋର୍ଟ ବୋଲି ଜଣାପଡ଼ିଛି। କପି କରି ଧରାପଡ଼ିଲେ 42 ଜଣ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଭାଷା ଇଂରାଜୀରେ 42 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।